ଏଇଟା ଆଜି 1 ତାରିଖର ଭିଡ଼ଟା ଦେଖନ୍ତୁ, ଗୋଟେ ଗାଡ଼ି ପାସ୍ ହେବା ପାଇଁ ରାସ୍ତା ନାହିଁ, ଏତେ ଜାମ୍। ଅନ୍ କର। ଦେଖନ୍ତୁ ଫ୍ରେଣ୍ଡ, ଜାମ୍ଟା କେମିତିକା, ମାନେ ଏଇଟା ଟୋଟାଲ ଗଭର୍ଣ୍ଣମେଣ୍ଟ ଏଇଟା ପୁରା ଦେଖିବାର ଅଛି, ନହେଲେ ଏମିତି ରୋଡ଼ ଜାମ୍ ହେଲେ କେମିତି ଯିବା ଆସିବା କରିହେବନି। ଏଇଟା I love ଦୁବୁଲାଗଡି ଆପଣଙ୍କର ରହିଲା। ଏମିତି କିଛି ଆପଣ ଦେଖନ୍ତୁ, ଏମିତି କିଛି ରୋଡ଼ ଅଛି। ଦେଖନ୍ତୁ ରୋଡ଼ ଦେଖନ୍ତୁ, ମାନେ ବାଲିରେ ସବୁ ଗାଡ଼ି ଦବି ଯାଉଛି। ଦେଖନ୍ତୁ କେତେ। ହ୍ୟାଲୋ ଗାଇସ୍, ଆଜି ଚାଲନ୍ତୁ ଯିବା ଦୁବୁଲାଗଡି ସି ବିଚ୍। ଆଉ ଏମିତି କିଛି ଲୋକେସନ୍ ଅଛି, ମାନେ ଏପଟେ କେପଟେ ସାର୍ଥା ପଟେ ଆସିଲେ ଆପଣମାନେ ଏମିତି ଲୋକେସନ୍ ପାଇବେ। ଏପଟେ ରୋଡ଼ ଏମିତି ଅଛି, ଖାଲ ମାଲ ସବୁ।
Video video.
ଆପଣ ଯଦି ସାର୍ଥା ପଟେ ଆସୁଛନ୍ତି ଦୁବୁଲାଗଡି, ତ ଏମିତି କିଛି ରୋଡ଼ ପାଇବେ। ସାର୍ଥା ଏଇଟା ପଞ୍ଚାୟତରେ ଯାଉଛି।
ହଁ।
ଏମିତି କିଛି ଲୋକେସନ୍ ବି ଏଇଠୁ ଦୁବୁଲାଗଡି ଛକରୁ ଲଗଭଗ 20 କିଲୋମିଟର ପାଖାପାଖି ହବ। ଆଉ ଏମିତି କିଛି ଲୋକେସନ୍ ଅଛି, ଏମିତି କିଛି ରୋଡ଼ ଅଛି। ରୋଡ଼ କିନ୍ତୁ ପ୍ରଶାସନକୁ ଏତିକି ମୋର ନିବେଦନ କି ରୋଡ଼ ମାନେ ପର୍ଯ୍ୟଟକ ପାଇଁ ମାନେ କରନ୍ତୁ ରୋଡ଼, କି ଦୁବୁଲାଗଡି କି ଗୋଟେ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ମୋର ପ୍ରଶାସନକୁ ଏତିକି ନିବେଦନ। ଆଉ ଏ ରୋଡ଼ ଏତେ ସରୁ ଯୋଉ ମାନେ ଗୋଟେ ଗାଡ଼ି ଆଉ ଗୋଟେ ଗାଡ଼ି ପାସ୍ ରାସ୍ତାରେ ଗାଡ଼ି ମାନେ ଜାମ୍ ହେଇଯାଉଛି। ଏମିତି କିଛି ହମ୍ପସ ଗୁଡ଼ା ରହୁଛି ଲୋକେସନରେ। କିନ୍ତୁ ପ୍ରଶାସନକୁ ମୋର ଏତିକି ନିବେଦନ କି ଆପଣମାନେ ଏଇଟାକୁ ଦୁବୁଲାଗଡ଼ିଟାକୁ ମାନେ ବଡ଼ ପର୍ଯ୍ୟଟକ ସ୍ଥଳୀ ହେଇପାରିବ ଆପଣମାନେ ଚାହିଁଲେ। ଏମିତି କିଛି ଲୋକେସନ ଅଛି, ଏମିତି କିଛି ଆଉ ନୂଆ ନୂଆ ରିସୋର୍ଟ ଗୁଡ଼ା ବି ତିଆରି ଚାଲିଛି ସବୁ।
ହଁ।
ଦେଖନ୍ତୁ, ଏଇ ଯୋଉ ରୋଡଟା ଦେଖୁଛନ୍ତି, ଏଇଟା ଯାଇଛି ମୁହାଣକୁ ରୋଡ ଯାଇଛି, ମୁହାଣ ବି ଯାଇପାରିବେ। ଏପଟେ ବି ଯାଇଛି ସବୁ। ଏମିତି କିଛି ଲୋକେସନ ରହିଛି। ଏଇ ଯୋଉ ଦେଖୁଛନ୍ତି, ଏଇଟା ହେଲା ଆପଣଙ୍କର ସମୁଦ୍ର ପାଖ। ଆମେ ପାଖରେ ଜଷ୍ଟ ପହଞ୍ଚିବା, ବହୁତ ଜଲ୍ଦି ପହଞ୍ଚିବା ସମୁଦ୍ର ପାଖରେ। ଏମିତି କିଛି ଲୋକେସନ। ଏଇଟା କଣ ମାରା ହେଇଛି, ଗେଷ୍ଟ ରିସୋର୍ଟ ବାରୁଣୀ ବିଚ୍ କ୍ୟାମ୍ପ। ଏମିତି ଏଇଟା ଦେଖନ୍ତୁ, ଏଇଟା ଦୁବୁଲାଗଡି ହାଇସ୍କୁଲ ଆଣ୍ଡ ଆପଣଙ୍କ UPME school and କଲେଜଟା ଏଇଟା ନୂଆ ହଉଛି। ଲୋକ ସବୁ ଆସିଲେଣି। ଏଠୁ ଏଠି ରୋଡ ଯାଇଛି ବାହାରକୁ।
ଘଟିଆ। ନା।
ଏଇଟା କିନ୍ତୁ ରାସ୍ତା ବହୁତ ମାନେ ସରୁ ରାସ୍ତା ଏଇଟା। ପ୍ରଶାସନ ମୋର ଏତେ ନିବେଦନ କି ରାସ୍ତା ଟିକେ ମାନେ ଓସାର କଲେ କି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ କିଛି ଦେଇ ଭଲ ହେଇଥାନ୍ତା ଟିକେ, ଆଉ ଟିକେ ବଡ଼ ପର୍ଯ୍ୟଟକ ସ୍ଥଳୀ ହେଇପାରନ୍ତା ଦୁବୁଲାଗଡି। ଦୁବୁଲାଗଡି ମାନେ ଆପଣଙ୍କ ଇଏରୁ ଛକରୁ ଆସିଲେ ଘଣ୍ଟିଆ ଛକ, ଏଇଠି ଆପଣଙ୍କର ସବୁ ପାର୍କିଂରେ ଘଣ୍ଟିଆ ଛକ ମାର୍କେଟଟା। ସେଇଠି ଗଛ ରହିଥିଲା ଗାଡ଼ିଟା, ଗାଡ଼ିଟା ପଛକେ ରହିଲା। ହଁ, ଏଇ ଗାଡ଼ି ତ। କିନ୍ତୁ ପ୍ରଶାସନ ମୋର ଏତିକି ନିବେଦନ କି ରାସ୍ତା ଗୁଡ଼ା ସବୁ ଓସାର କରିବାର ଅଛି।
ରାସ୍ତା ଦେଖନ୍ତୁ, ଦେଖିପାରୁଛନ୍ତି, ମାନେ ଗୋଟେ ଯଦି କାର୍ ଯିବ ଆଉ ଗୋଟେ କାର୍ ଯିବା ପାଇଁ ରାସ୍ତା ହିଁ ନାହିଁ। କେତେ ସରୁ ରାସ୍ତା। ପାର୍କିଂ ବି କରିବା ପାଇଁ ଟିକେ ପାର୍କିଂ ଏପଟେ ଏତେ ଏତେ ସରୁ ରୋଡକୁ ମାନେ ଦେଖୁ, ଗଭର୍ଣ୍ଣମେଣ୍ଟ ଦେଖିଲେ ରୋଡ ରୋଡ ସବୁ ନା। ଏଇଗୁଡ଼ା ସବୁ କ୍ୟାମ୍ପ ଗୁଡ଼ା ରହୁଛି। ଏଇଟା ଗୋଟେ କ'ଣ ରୟାଲ ଫ୍ୟାମିଲି ତିଆରି ଚାଲିଛି। ଏଇଟା ପଡ଼ିବ କ୍ୟାମ୍ପ ୱିଥ୍ କେୟାର ନୂଆ। ଏଇଠି ଗୋଟେ କ୍ୟାମ୍ପ ୱିଥ୍ କେୟାର। ଦେଖନ୍ତୁ, ଭିଡ଼ ଦେଖନ୍ତୁ ଫ୍ରେଣ୍ଡ। ଏଇଟା ଆଜି 1 ତାରିଖର ଭିଡ଼ଟା ଦେଖନ୍ତୁ। ଗୋଟେ ଗାଡ଼ି ପାସ୍ ହେବା ପାଇଁ ରାସ୍ତା ନାହିଁ, ଏତେ ଜାମ୍। ଅନ୍ କର। ଦେଖନ୍ତୁ ଫ୍ରେଣ୍ଡ, ଜାମ୍ଟା କେମିତିକା, ମାନେ ଏଇଟା ଟୋଟାଲ ଗଭର୍ଣ୍ଣମେଣ୍ଟ ଏଇଟା ପୁରା ଦେଖିବାର ଅଛି, ନହେଲେ ଏମିତି ରୋଡ ଜାମ୍ ହେଲେ କେମିତି ଯିବା ଆସିବା କରିହେବନି। ଏଇଟା I love ଦୁବୁଲାଗଡି ଆପଣଙ୍କର ରହିଲା। ଏମିତି କିଛି ଆପଣ ଦେଖନ୍ତୁ, ଏମିତି କିଛି ରୋଡ ଅଛି। ଦେଖନ୍ତୁ ରୋଡ ଦେଖନ୍ତୁ, ମାନେ ବାଲିରେ ସବୁ ଗାଡ଼ି ଦବି ଯାଉଛି। ଦେଖନ୍ତୁ କେତେ, ମାନେ ଲଗଭଗ 10 ଫୁଟ ତଳେ ରୋଡ ସବୁ ଜାମ୍ ହେଇଯାଉଛି, ଗାଡ଼ି ସବୁ ଉଠିପାରୁନି। ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ନିବେଦନ କି ରୋଡ କରିବାର ଅଛି, ଦୁବୁଲାଗଡ଼ିକୁ ପର୍ଯ୍ୟଟକ ଇଏ ଦେବାର ଅଛି। ଏ ଦେଖନ୍ତୁ କେମିତି ଗାଢା ହେଇଛି ସବୁ ବାଲିରେ, ଗାଡ଼ି ସବୁ ଚଢି ପାରୁନି, ରାସ୍ତା ନାହିଁ, ଚଢି ପାରୁନି ଗାଡ଼ି ଗୁଡ଼ା ସବୁ। ଏଇଟା ସବୁ ଜଙ୍ଗଲ ସ୍ପେସ୍ କାଫେ ଗୋଟେ ହେଇଛି ନୂଆ ଗୋଟେ। ସବୁ ପାର୍କିଂ କରିଛନ୍ତି ସବୁ ଭିତରେ, ପାର୍କିଂ ନାହିଁ ବ୍ୟବସ୍ଥା ଯୋଗୁଁ ଭିତରେ ସବୁ ପାର୍କିଂ ହେଇଛି। ବିଚ୍ର ନଜର କିଛି ଏମିତି ଅଛି ଆଜି 1 ତାରିଖ। ତା ଆମେ ଆସିଛେ ଦୁବୁଲାଗଡି ସି ବିଚ୍। ଦୁବୁଲାଗଡି ବଗଦା ଆକ୍ଚୁଆଲି ସେମ୍ ଜାଗା, କିନ୍ତୁ ତାଙ୍କର ଗୋଟେ ଏଇ ଯୋଉ ଲାଇନ୍ ଦେଖୁଛନ୍ତି, ଏପଟେ ହେଉଛି ବଗଦା, ଏପଟେ ହେଉଛି ଦୁବୁଲାଗଡି। ତ ଲେଫ୍ଟ ରାଇଟ୍ରେ ହେଲା ଦୁବୁଲାଗଡି ବଗଦା ସେମ୍ ବିଚ୍, ଗୋଟେ ଜିପିରେ। ଅବଶ୍ୟ ଲୋକ ସବୁ ଫିଷ୍ଟ କରୁଛନ୍ତି। 1 ତାରିଖ ଲୋକ ଆଜି ଏତିକି ଅଛନ୍ତି ଦୁବୁଲାଗଡି ବିଚ୍ରେ। Speed boat per head 300, ଯାହାର ବି ସ୍ପିଡ୍ କଟିବାର ଅଛି ଯାଇକି କରିବେ ଆଉ। Per person 300 per head. ପାଣି ଆଇସି। ଆଉ ଅଲ୍ ଅଫ୍ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍।